ମାଲକାନଗିରି ବଣ୍ଡାଘାଟିରେ ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। ସେଠାରେ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି ଭିନ୍ନକ୍ଷମ କମିଶନର। ବଣ୍ଡାଘାଟିରେ ବସବାସ କରୁଥିବା ଆଦିମ ଜନଜାତି ବଣ୍ଡାଙ୍କ ନିକଟରେ ସରକାରଙ୍କ ବିଭିନ୍ନ ଯୋଜନା ପହଞ୍ଚି ପାରୁଥିବାରୁ ସୁଲୋଚନା ଖୁସି ପ୍ରକାଶ କରିଥିଲେ। ଏହି ଅବସରରେ କିଛି ବଣ୍ଡାଙ୍କୁ ଭତ୍ତା ଓ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ସରକାରୀ ଏବଂ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ବଣ୍ଡାଘାଟିରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ବଣ୍ଡା ଜନଜାତିଙ୍କୁ ମୁଖ୍ୟ ସ୍ରୋତରେ ଆଣିପାରିଥିବାରୁ ଧନ୍ୟବାଦ ଦେଇଥିଲେ। ବଣ୍ଡାଘାଟି ଭଳି ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସଚେତନ କଲେ ହିଁ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ସାମାଜିକ ସୁରକ୍ଷା ଅଧିକାରୀ ରାଧାରାଣୀ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ୟକ୍ତିଟିଏ ମଧ୍ୟ ସମାଜରେ ସମାନ ସହକାରେ ବଞ୍ଚିବାର ତାର ଅଧିକାର ରହିଛି ଏବଂ ସରକାର ଯେଉଁ ସାମାଜିକ ସୁରକ୍ଷା ସ୍କିମ୍ ସବୁ କରିଛନ୍ତି, ସେଗୁଡ଼ିକ ମଧ୍ୟ ଆଭେଲ୍ କରିବାର ତାଙ୍କର ଅଧିକାର ରହିଛି। ଅନେକ ସମୟରେ ଏ ଲୋକମାନେ ଯେଉଁମାନେ ଅପହଞ୍ଚ ଏରିଆ ରହିଛି, ଯେମିତିକି ବଣ୍ଡା ହିଲ୍ ହେଲା, ସେଠି ଲୋକ ଜାଣିପାରୁନାହାନ୍ତି ତାଙ୍କ ଅଧିକାର ବିଷୟରେ। ଅଧିକାର ବିଷୟରେ ଜାଣିଲେ ତ ସେ ତାଙ୍କ ହକ୍ ପାଇଁ ଲଢ଼େଇ କରିବେ ବା ଦାବି କରିବେ।
ଷ୍ଟେଟ୍ ଲେଭେଲରୁ ମ୍ୟାଡ଼ାମ୍ ଆସିଥିଲେ, ସୁଲୋଚନା ଦାସ ମ୍ୟାଡ଼ାମ୍। ତ ଆମର ଭିନ୍ନକ୍ଷମ ବ୍ୟକ୍ତିମାନେ ଯେଉଁ ଆମର ଲୋକମାନେ ରହିଯାଇଛନ୍ତି, ତ ସେମାନେ କେମିତି ଆମର ବେନିଫିଟ୍ ପାଇବେ, ସବୁକିଛି ବିଷୟରେ ଆମକୁ କହିଲେ।